ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣି ହିଁ ପାରିଥିବେ କି ଆଜି ହେଉଛି କ'ଣ। ଅଗଷ୍ଟ 3 ତାରିଖ ଆମର ବାହାଘରକୁ ବର୍ଷେ ପୁରିଥିଲା, ମାନେ ଆମର ମ୍ୟାରେଜ୍ ଆନିଭର୍ସରୀ। ତ ଟିକେ ଭିଡ଼ିଓଟି ଛାଡ଼ିବା ପାଇଁକି ମୋର ଟିକେ ଲେଟ୍ ହେଇଗଲା। ତ ସକାଳୁ ଉଠି ପୂଜା କରିବା ପାଇଁକି ପ୍ରଥମେ ଟିକେ ଚନ୍ଦନେଶ୍ୱର ମନ୍ଦିର ଚାଲି ଯାଇଥିଲୁ। ଆଉ ଶ୍ରାବଣ ମାସର ତୃତୀୟ ସୋମବାର ଥିଲା, ସେଥିପାଇଁକି କାଉଁରିଆ ମାନେ ସବୁ ଯାଉଥିଲେ ପାଣି ଢାଳିବା ପାଇଁକି। ତାପରେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଥିଲୁ। ଆଉ ଏଠି ଦେଖନ୍ତୁ, ତାଙ୍କ ତା ମାମୁଁ ଭାଣିଜା ତାଙ୍କର ଆଗରେ ଚାଲିଛନ୍ତି ଆଉ ମୁଁ ତାଙ୍କର ପଛରେ ଚାଲିଥିଲି। ଯେହେତୁ ଆଜି ସୋମବାର ଥିଲା, ତ ମନ୍ଦିର ଭିତରେ କେତେ ଭିଡ଼ ଆପଣମାନେ ଦେଖି ହିଁ ପାରୁଥିବେ। ଭିତରେ କେତେ ଲାଇନ୍ ଲାଗିଛି ଦେଖିପାରୁଥିବେ। ଆଉ ଏ ଲାଇନ୍ରେ ଯାଇକି ପୂଜା କରିବାକୁ ହେଲେ ବହୁତ ହିଁ ଟାଇମ୍ ଲାଗିଯିବ। ସେଥିପାଇଁ ମନ୍ଦିର ବାହାରେ ଯେଉଁ ନନା ବସିଥିଲେ, ଆମେ ଯାଇ ତାଙ୍କ ପାଖରେ ପୂଜା କରିଦେଇଥିଲୁ। ଆଉ ଭଲରେ ଭଲରେ ଶାନ୍ତିରେ ମଧ୍ୟ ପୂଜା ସରିଗଲା। ଆଉ ଇଏ ହେଉଛନ୍ତି ମୋର କୁନି ଭାଣିଜୀ, ପୁରା ହିରୋଇନଙ୍କ ଭଳିଆ ପୋଜରେ ଛିଡ଼ା ହେଇଛନ୍ତି। ପରେ ମନ୍ଦିର ଚାରି ପାଖରେ ପରିକ୍ରମା କରି ଆସିକି ଏଠି ଭଗବାନଙ୍କୁ ଗୋଟେ ଭଲ କିନା ପ୍ରଣାମ କରିଥିଲି ଆଉ ମୋର ମନସ୍କାମନା ଜଣେଇଥିଲି। ସତରେ ଚାହୁଁ ଚାହୁଁ ଗୋଟେ ବର୍ଷ ପୁରିଗଲା, ହେଲେ ଜଣା ବି ପଡ଼ିଲାନି। ଲାଗୁଛି ଯେମିତି ସେଦିନ ଆମର ବାହାଘର ହେଇଥିଲା। କାଲି ମୁଁ କୋଉଠି ଥିଲି ଆଉ ଆଜି ମୁଁ କୋଉଠି ଅଛି। ସତରେ ଝିଅମାନଙ୍କର ଜୀବନ ବହୁତ ହିଁ ଅଲଗା ପ୍ରକାର ନା। ଜନ୍ମ ହେଇଥିବେ କୋଉଠି ଆଉ ପୁଣି ଭାଗ୍ୟ ଆଣି ତାକୁ କୋଉଠି ଛାଡ଼ିଦିଏ। ଛାଡ଼ ସେସବୁ, ମୁଁ ଟିକେ ବହୁତ ଇମୋସନାଲ ହେଇଯାଉଛି। ଭଗବାନ କରନ୍ତୁ ଆମେ ସାରା ଜୀବନ ଏମିତି ଏକାଠି ହିଁ ରହିଥାଉ। ତାପରେ ଏଠି ସନ୍ଧ୍ୟା ବେଳ ପାଇଁ ପ୍ରିପାରେସନ ଚାଲିଥିଲା। ଆମର ଦ୍ୱିପହରରେ ଗୋଟେ ଛୋଟିଆ ଅନୁଷ୍ଠାନ ଥିଲା, କିନ୍ତୁ ତାର ଭିଡ଼ିଓ ମୁଁ କରିପାରିନାହିଁ। ଏଠି ମୋ ନଣନ୍ଦ ଆଉ ମୋ ଦିଅର ବେଲୁନ ଫୁଙ୍କାରେ ଲାଗିଥିଲେ। ମୋ ଦିଅର ବାବୁ ଟିକେ ଲାଜ କରୁଥିଲେ, ସେଥିପାଇଁ ବେଲୁନ ତାଙ୍କ ମୁହଁକୁ ଲୁଚେଇ ଦଉଥିଲେ। ତାଙ୍କ ମୁହଁ ଦେଖେଇବେନି ବୋଲି କ୍ୟାମେରା ସାମ୍ନାରେ ଟିକେ ମୁହଁ ଲୁଚଉଥିଲେ। ବହୁତ ଲାଜକୁଳିଆଟା। ବେଲୁନ ସବୁ ଫୁଙ୍କିକି ମୋ ଉପରକୁ କେମିତି ଛାଟୁଛନ୍ତି ଦେଖନ୍ତୁ। ଆମର ମଜାମସ୍ତି କିଛି ଏମିତି ହିଁ ଚାଲିଥିଲା।
ତାପରେ ମୁଁ ବି ଟିକେ ସେମାନଙ୍କ ସହିତ କାମରେ ଲାଗି ପଡ଼ିଥିଲି ଆଉ ଏଠି ମୁଁ ବେଲୁନ ଫୁଙ୍କୁଥିଲି।
ଏମିତି କିଛି ସାଜସଜ୍ଜା ହେଇଥିଲା। ଏମିତି ଛୋଟିଆଟେ ହିଁ ହେଇଥିଲା, ଏତେ କିଛି ବଡ଼ ଧରଣର ବି ନୁହଁ। ଏମିତି ଖାଲି ବେଲୁନରେ ହିଁ ସାଜସଜ୍ଜା ହେଇଥିଲା। ଏଠି କେକ୍ କଟିଂ ଚାଲିଥିଲା। ଆଉ ମୁଁ ଯେଉଁ ଶାଢ଼ୀଟା ପିନ୍ଧିଥିଲି, ସେଟା ମୋତେ ମୋ ପତିଦେବ ଗିଫ୍ଟ ଦେଇଥିଲେ। ଆଉ ସିଏ ଯେଉଁ ଟି ସାର୍ଟଟା ପିନ୍ଧିଥିଲେ, ସେଟା ମୁଁ ତାଙ୍କୁ ଗିଫ୍ଟ ଦେଇଥିଲି। ବାହାଘରର ପ୍ରଥମ ବର୍ଷ ଶେଷ ହେଲା। ଆଶା କରୁଛୁ ଆମ ପ୍ରେମ, ବିଶ୍ୱାସ ଓ ସମ୍ପର୍କ ଏମିତି ଆଗକୁ ଆହୁରି ମଜବୁତ ହେଉ। ହ୍ୟାପି ଆନିଭର୍ସରୀ ମାଇ ପତିଦେବ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆମ ସମ୍ପର୍କ ଆଗକୁ ଆହୁରି ମଜବୁତ ହଉ ଆଉ ଆଗାମୀ 7 ଜନ୍ମ ଯାଇ ଆମେ ଏମିତି ଏକାଠି ଥାଉ। ମୁଁ ତାଙ୍କୁ ଏଇ ବ୍ରେସଲେଟଟା ଗିଫ୍ଟ ଦେଇଥିଲି ଆଉ ସିଏ ମୋତେ ଗୋଟେ ନୂଆ ଫୋନ୍ ଗିଫ୍ଟ ଦେଇଛନ୍ତି, ଯାହାର ଭିଡ଼ିଓ ମୁଁ କରିପାରିନାହିଁ। ପରେ କେତେବେଳେ ପୋଷ୍ଟ କରିଦେବି। ରହୁଛି, ନମସ୍କାର।